ଉପପାଦ୍ୟ 11ର ସମ୍ପର୍କ ଅଛି ଉପପାଦ୍ୟ 13 ସହିତ। ଉପପାଦ୍ୟ 11ର ଓଲଟା ହେଉଛି ଉପପାଦ୍ୟ 13। ଦେଖ, ଉପପାଦ୍ୟ 14ର ପ୍ରମାଣର ଭିଡ଼ିଓର ଲିଙ୍କ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଏହି ଭିଡ଼ିଓରେ ଆମେ ଉପପାଦ୍ୟ 11 ଏବଂ ଉପପାଦ୍ୟ 13ର ପ୍ରମାଣ କରିବା। ଉପପାଦ୍ୟ 11ର ପ୍ରଶ୍ନ ଅଛି ଯେ ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ହୁଏ, ତେବେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟର ପରିମାଣ ମଧ୍ୟ ସମାନ ହେବ। ଏବଂ ଉପପାଦ୍ୟ 13ର ପ୍ରଶ୍ନ ଅଛି, ଯଦି ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ ହୁଏ, ତେବେ ସେହି କୋଣଦ୍ୱୟର ସମ୍ମୁଖୀନ ବାହୁଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହେବ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ଉପପାଦ୍ୟ 11ର ପ୍ରମାଣ କରିବା। ଲେଖ ଉପପାଦ୍ୟ 11। ଉପପାଦ୍ୟ 11ର ପ୍ରଶ୍ନ ଅଛି ଯେ ପ୍ରମାଣ କର ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ହେଲେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟର ପରିମାଣ ମଧ୍ୟ ସମାନ ହେବ। ବୁଝିହେଲା ନା? ଲେଖ ସାମାନ୍ୟ କଥନ। ପ୍ରଥମେ ଆମେ ସାମାନ୍ୟ କଥନ ଲେଖିନେବା। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସର୍ବସମ ହେଲେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟର ପରିମାଣ ମଧ୍ୟ ସର୍ବସମ ହେବେ। ସମ୍ମୁଖୀନ କୋଣଦ୍ୱୟର ପରିମାଣ ମଧ୍ୟ ସର୍ବସମ ହେବେ। ବୁଝିହେଲା? ଚାଲ, ବର୍ତ୍ତମାନ ସାମାନ୍ୟ କଥନ ପରେ ଆମେ ଗୋଟେ ଚିତ୍ର କରିବା। କାହାର ଚିତ୍ର କରିବା ନା ଗୋଟେ ତ୍ରିଭୁଜର ଚିତ୍ର ଅଙ୍କନ କରିବା। ଦେଖ, ଇଏ ହେଉଛି ଆମର ତ୍ରିଭୁଜ। ନାମକରଣ କର ତ୍ରିଭୁଜ ABC। ତ୍ରିଭୁଜ ABC ରେ ଦୁଇ ବାହୁର ଦୈର୍ଘ୍ୟ ସମାନ। AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହିତ ସମାନ। ଆମେ ପ୍ରମାଣ କରିବା ଏହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟର ପରିମାଣ ମଧ୍ୟ ସମାନ ହେବ। ଅର୍ଥାତ୍ AB ବାହୁର ସମ୍ମୁଖୀନ କୋଣ ହେଉଛି C କୋଣ ଏବଂ AC ବାହୁର ସମ୍ମୁଖୀନ କୋଣ ହେଉଛି B କୋଣ। ତ B କୋଣର ପରିମାଣ C କୋଣର ପରିମାଣ ସହିତ ସମାନ ହେବ ବୋଲି ଆମେ ପ୍ରମାଣ କରିବା। ବୁଝିହେଲା ନା? ଚାଲ, ବର୍ତ୍ତମାନ ଦତ୍ତ ଲେଖିନିଅ। ଦତ୍ତରେ ଲେଖ ଯେ ତ୍ରିଭୁଜ ABC ରେ AB is equal to AC, AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହିତ ସମାନ। ତମେ ଚାହିଁଲେ ସର୍ବସମ ଚିହ୍ନ ମଧ୍ୟ ଦେଇପାରିବ, AB ସର୍ବସମ AC। ବୁଝିହେଲା? ଦତ୍ତ ପରେ ପ୍ରାମାଣ୍ୟକୁ ଯିବା। ପ୍ରାମାଣ୍ୟରେ ଲେଖ ଯେ ମେଜରମେଣ୍ଟ ବି ସର୍ବସମ ମେଜରମେଣ୍ଟ ସି। ବୁଝିହେଲା? ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତେବେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟର ପରିମାଣ ମଧ୍ୟ ସମାନ ହେବ। ବୁଝିହେଲା? ଚାଲ, ପ୍ରାମାଣ୍ୟ ପରେ ଆମେ ଯିବା ଅଙ୍କନକୁ। ଲେଖ ଅଙ୍କନ। ଏଠାରେ ଆମେ ଅଙ୍କନ କରିବା ଏ କୋଣର ସମଦ୍ୱିଖଣ୍ଡକ। ଲେଖ BAC କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରୁ। ଡି ବିନ୍ଦୁରେ ଛେଦ କରୁ। ବୁଝିହେଲା? ତ BAC କୋଣ ମାନେ ଏ କୋଣ, ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରିବ। ବୁଝିହେଲା? ତ ଇଏ ହେଉଛି ସମଦ୍ୱିଖଣ୍ଡକ। ଏଡି ହେଉଛି BAC କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ କହିଲେ କ'ଣ ବୁଝିବ ନା BAD is equal to CAD। ବୁଝିହେଲା ନା ହେଲାନି? BAC କୋଣକୁ ସମାନ ଦୁଇ ଖଣ୍ଡ କରିଦେଉଛି AD। ବୁଝିହେଲା? ଚାଲ, ଠିକ ଅଛି, ଅଙ୍କନ ହେଇଗଲା। ଅଙ୍କନ ପରେ ଯିବା ଆମେ ପ୍ରମାଣକୁ। ପ୍ରମାଣ ଦେଖ, ଏଠାରେ ତୁମକୁ ଦୁଇଟି ତ୍ରିଭୁଜ ଦେଖାଯାଉଛି, ତ୍ରିଭୁଜ ABD ଏବଂ ତ୍ରିଭୁଜ ACD। ଦେଖାଯାଉଛି ନା ଦେଖାଯାଉନି? ଦୁଇଟି ତ୍ରିଭୁଜ ଦେଖାଯାଉଛି, ତ୍ରିଭୁଜ ABD ଏବଂ ତ୍ରିଭୁଜ ACD। ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କର। ଲେଖ ତ୍ରିଭୁଜ ABD ଏବଂ ତ୍ରିଭୁଜ ACD ଦ୍ୱୟରେ କ'ଣ କ'ଣ ସମାନ ଅଛି ନା ପ୍ରଥମ କଥା ହେଉଛି ଯେ AB is equal to AC। ABD ତ୍ରିଭୁଜର AB ବାହୁର ଦୈର୍ଘ୍ୟ ACD ତ୍ରିଭୁଜର AC ବାହୁର ଦୈର୍ଘ୍ୟ ସହିତ ସମାନ। କାହିଁକି ନା ଦତ୍ତ ଅଛି AB is equal to AC। ବୁଝିହେଲା ନା? ତ ଲେଖ AB is equal to AC। ପଚାରିବ କାହିଁକି ନା ଦତ୍ତ। ବୁଝିହେଲା? ଦ୍ୱିତୀୟ କଥା ହେଉଛି।
ଯେ BAD କୋଣର ପରିମାଣ CAD କୋଣର ପରିମାଣ ସହିତ ସମାନ। କାହିଁକି? କାହିଁକି ନା ଅଙ୍କନ, ବୁଝିହେଲା? ଅଙ୍କନରେ ଏଇ କଥା କରାଯାଇଛି ଯେ BAC ର ସମଦ୍ୱିଖଣ୍ଡକ BC କୁ D ବିନ୍ଦୁରେ ଛେଦ କରୁ, ବୁଝିହେଲା? ତ AD ହେଉଛି BAC କୋଣର ସମଦ୍ୱିଖଣ୍ଡକ, ତେଣୁ BAD is equal to CAD। ଲେଖ measurement BAD is equal to measurement CAD। ବୁଝିହେଲା? କ'ଣ ପାଇଁ ନା ଅଙ୍କନ ପାଇଁ ଏକଥା ଅଙ୍କନ କରାଯାଇଛି। ତାପରେ ଦେଖ, ତୃତୀୟ କଥା ହେଉଛି ଏଠାରେ AD ହେଉଛି ଉଭୟ ତ୍ରିଭୁଜର ସାଧାରଣ ବାହୁ, ଅର୍ଥାତ୍ ABD ତ୍ରିଭୁଜରେ ମଧ୍ୟ AD ବାହୁ ଅଛି, ACD ତ୍ରିଭୁଜରେ ମଧ୍ୟ AD ବାହୁ ଅଛି। ତ AD ସାଧାରଣ ବାହୁ, AD ସାଧାରଣ ବାହୁ, କିମ୍ବା ତୁମେ ଲେଖିଦେଇପାରିବ AD is equal to AD, ମାନେ ABD ତ୍ରିଭୁଜର AD ବାହୁର ଦୈର୍ଘ୍ୟ ACD ତ୍ରିଭୁଜର AD ବାହୁର ଦୈର୍ଘ୍ୟ ସହିତ ସମାନ ଅଟେ। ବୁଝିହେଲା? ତ ତିନିଟା କଥା ସମାନ ହେଇଗଲାଣି। ଆମେ ଲେଖିଦେଇପାରିବା ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। କ'ଣ ପାଇଁ? ଦେଖ, ଗୋଟେ ବାହୁ ଗୋଟେ କୋଣ ଗୋଟେ ବାହୁ, ବା କୋ ବା, ବା କୋ ବା ସର୍ବସମତା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଇଛନ୍ତି। ତ ଲେଖିବା ଏଇଠି ବ୍ରାକେଟରେ ବା କୋ ବା। ବୁଝିହେଲା? ଚାଲ, ବର୍ତ୍ତମାନ ଦୁଇଟି ତ୍ରିଭୁଜ ସର୍ବସମ ହେଇଯାଇଛନ୍ତି, ସେମାନଙ୍କର ଅନୁରୂପ କୋଣଦ୍ୱୟ ମଧ୍ୟ ପରସ୍ପର ସହିତ ସର୍ବସମ ହେଇଯିବେ। ଅର୍ଥାତ୍ ABD ତ୍ରିଭୁଜର ବି କୋଣର ପରିମାଣ ACD ତ୍ରିଭୁଜର ସି କୋଣର ପରିମାଣ ସହିତ ସମାନ ହେଇଯିବ। ବୁଝିହେଲା ନା? ତ ଲେଖ ମେଜରମେଣ୍ଟ ABD ସର୍ବସମ ମେଜରମେଣ୍ଟ ACD। ବୁଝିହେଲା? ତ ଏଇ ଯେଉଁ ABD କୋଣ, ଇଏ ହେଉଛି ବି କୋଣ। ABD କୋଣ ଯାହା ମେଜରମେଣ୍ଟ ବି କୋଣ ବି ସେଇଆ, ସର୍ବସମ ACD କୋଣ ଯାହା ଖାଲି ସି କୋଣ ବି ସେଇଆ। ବୁଝିହେଲା? ତ ଲେଖ ମେଜରମେଣ୍ଟ ବି ସର୍ବସମ ମେଜରମେଣ୍ଟ ସି। ବାସ୍, ଏଇ କଥା ହିଁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ଚାଲ, ଏଥିସହିତ ଆମର ଉପପାଦ୍ୟ 11ର ପ୍ରମାଣ ହେଇଯାଇଛି। ଦେଖ, ବର୍ତ୍ତମାନ ଉପପାଦ୍ୟ 13ର ପ୍ରଶ୍ନ ଅଛି ଯେ ପ୍ରମାଣ କର ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ପରସ୍ପର ସହିତ ସର୍ବସମ ହେଲେ ସେଇ ଦୁଇଟି କୋଣର ସମ୍ମୁଖୀନ ବାହୁଦ୍ୱୟର ଦୈର୍ଘ୍ୟ ମଧ୍ୟ ସର୍ବସମ ହେବ। ବୁଝିହେଲା? ତ ଲେଖ ଏଠାରେ ସାମାନ୍ୟ କଥନ। ସାମାନ୍ୟ କଥନରେ ଲେଖ ଯେ ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ସର୍ବସମ ହେଲେ ସେହି କୋଣ ଦ୍ୱୟର ସମ୍ମୁଖୀନ ବାହୁଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହେବ। ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ ହେବେ, ସର୍ବସମ ହେବେ। ବୁଝିହେଲା? ଚଲୋ, ଠିକ୍ ଅଛି। ସାମାନ୍ୟ କଥନ ହେଇଗଲା। ସାମାନ୍ୟ କଥନ ପରେ ଆମେ କ'ଣ କରିବା ନା ଚିତ୍ର କରିବା। ଚିତ୍ରରେ ଆମେ ଗୋଟେ ତ୍ରିଭୁଜର ଚିତ୍ର ଅଙ୍କନ କରିବା। ତ ଇଏ ହେଉଛି ଆମର ତ୍ରିଭୁଜ ABC। କୁହାଯାଇଛି ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ସର୍ବସମ ହେଲେ। ଦେଖ, ତ୍ରିଭୁଜ ABC ରେ ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ। ବର୍ତ୍ତମାନ ଆମେ ପ୍ରମାଣ କରିବା ଏହି କୋଣ ଦ୍ୱୟର ସମ୍ମୁଖୀନ ବାହୁ ଦ୍ୱୟର ଦୈର୍ଘ୍ୟ ସର୍ବସମ ହେବେ। ଅର୍ଥାତ୍ ବି କୋଣର ସମ୍ମୁଖୀନ ବାହୁ ହେଉଛି AC ବାହୁ, ସେଭଳିଆ ସି କୋଣର ସମ୍ମୁଖୀନ ବାହୁ ହେଉଛି AB ବାହୁ। ଦେଖ, AB is equal to AC ହେବ। ଆମେ ପ୍ରମାଣ କରିବା AB is equal to AC। ବୁଝିହେଲା? ଚାଲ, ବର୍ତ୍ତମାନ ଚିତ୍ର ପରେ ଆମେ ଦତ୍ତ ଲେଖି ନେବା। ଦତ୍ତରେ କ'ଣ ଲେଖାଯିବ ନା ତ୍ରିଭୁଜ ABC ରେ ମେଜରମେଣ୍ଟ ବି କୋଣ ସର୍ବସମ ମେଜରମେଣ୍ଟ ସି କୋଣ। ପ୍ରାମାଣ୍ୟ, ଆମେ ଏଠାରେ ପ୍ରମାଣ କରିବା ପାଇଁ ଯାଉଛୁ ଯେ ସେହି କୋଣ ଦ୍ୱୟର ସମ୍ମୁଖୀନ ବାହୁ ଦ୍ୱୟର ଦୈର୍ଘ୍ୟ ମଧ୍ୟ ସର୍ବସମ ହେବ। ଅର୍ଥାତ୍ AB is equal to AC। ଲେଖ AB ସର୍ବସମ AC ବୋଲି ଆମେ ପ୍ରମାଣ କରିବା। ପ୍ରାମାଣ୍ୟ ହେଇଗଲା। ଏଠାରେ ମଧ୍ୟ ଅଙ୍କନ ଅଛି, ସେଇ ସେମ୍ ଅଙ୍କନ ଏଠାରେ ହେବ। ତ ଅଙ୍କନରେ ଆମେ କ'ଣ କରିବା ନା ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରୁ। ବୁଝିହେଲା? ଲେଖ BAC କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରୁ। ବୁଝିହେଲା? ଚଲୋ, ଅଙ୍କନ ହେଇଗଲା। ଅଙ୍କନ ପରେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ଲେଖ ପ୍ରମାଣ ବା ପ୍ରୁଫ୍।
ଦେଖ, ଏଠାରେ ମଧ୍ୟ ତୁମକୁ ଦୁଇଟି ତ୍ରିଭୁଜ ଦେଖାଯାଉଛି, ତ୍ରିଭୁଜ ABD ଏବଂ ତ୍ରିଭୁଜ ACD। ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କର। ଲେଖ, ତ୍ରିଭୁଜ ABD ଓ ତ୍ରିଭୁଜ ACD ଦ୍ୱୟରେ କ'ଣ କ'ଣ ସମାନ ଅଛି ନା, ପ୍ରଥମ କଥା ହେଉଛି ABD କୋଣର ପରିମାଣ ACD କୋଣର ପରିମାଣ ସହିତ ସମାନ। କାହିଁକି? କାହିଁକି ନା ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ ବୋଲି ଦତ୍ତରେ ଦିଆଯାଇଛି। ବୁଝିହେଲା ନା? ତ ଲେଖ, measurement ABD is equal to measurement ACD। କ'ଣ ପାଇଁ ନା ଦତ୍ତ ପାଇଁ। ଦ୍ୱିତୀୟ କଥା ହେଉଛି ଯେ ଦେଖ, ଏଇ ଦୁଇଟି କୋଣର ପରିମାଣ ସମାନ, କାହିଁକି ନା ଏଡି ହେଉଛି BAC କୋଣର ସମଦ୍ୱିଖଣ୍ଡକ। ଉପପାଦ୍ୟ 11ରେ ମଧ୍ୟ ଆମେ ଏମିତି ଅଙ୍କନ କରିଥିଲୁ। ବୁଝିହେଲା ନା ହେଲାନି? ଚାଲ ଲେଖ, BAD କୋଣର ପରିମାଣ CAD କୋଣର ପରିମାଣ ସହିତ ସମାନ। Measurement BAD is equal to measurement CAD। କ'ଣ ପାଇଁ ନା ଅଙ୍କନ ପାଇଁ। ତୃତୀୟ କଥା ହେଉଛି ଯେ ଏଡି ହେଉଛି ସାଧାରଣ ବାହୁ। ଉଭୟ ତ୍ରିଭୁଜରେ ଏଡି ବାହୁ କମନ୍ ଅଛି, ସାଧାରଣ ଅଛି। ତ ଲେଖ, ଏଡି ସାଧାରଣ ବାହୁ। ବର୍ତ୍ତମାନ ଦେଖ, ତିନୋଟି କଥା ସମାନ ହେଇଯାଇଛି। ଆମେ ଲେଖିପାରିବା, ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। କ'ଣ ପାଇଁ ନା କୋଣ କୋଣ ବାହୁ, ଦୁଇଟା କୋଣ ଗୋଟେ ବାହୁ, କୋ କୋ ବା ସର୍ବସମତା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଇଛି। ତ ଲେଖ, କୋ କୋ ବା, କୋ କୋ ବା ସର୍ବସମତା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଇଛନ୍ତି। ବର୍ତ୍ତମାନ ସର୍ବସମ ତ୍ରିଭୁଜର ସବୁ କିଛି ସମାନ, ତ ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଅର୍ଥାତ୍ ତ୍ରିଭୁଜ ABD ର AB ବାହୁର ଦୈର୍ଘ୍ୟ ତ୍ରିଭୁଜ ACD ର AC ବାହୁର ଦୈର୍ଘ୍ୟ ସହିତ ସମାନ ହେଇଯିବ। ଲେଖ, AB ସର୍ବସମ AC। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆମେ ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ତ ଉପପାଦ୍ୟ 11ର ଓଲଟା ହେଉଛି ଉପପାଦ୍ୟ 13। ଆମେ ଦୁଇଟି ଯାକ ଉପପାଦ୍ୟକୁ ପ୍ରମାଣ କରିଦେଇଛୁ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।